ବ୍ଲକ ଅନ୍ତର୍ଗତ ନନ୍ଦିନିଆ ସିଦ୍ଧ ସାଧୁ ଗୁମ୍ଫାରେ ବିଶ୍ୱର କଲ୍ୟାଣ ନିମନ୍ତେ ଓ କୋରନା ମହାମାରୀରୁ ରକ୍ଷା ନିମନ୍ତେ ଗୀତା ଭାଗବତ ଘୃତାହୁତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସାରା ବିଶ୍ୱରେ ଆତଙ୍କ ଖେଳିଯାଇଥିବା କୋରନା ମହାମାରୀ ଚାଲିଥିବା ବେଳେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କପିନ୍ଧି ଚାରିଜଣ ସାଧୁ ବାବା ଜୟେନ୍ଦ୍ର ଗିରି, ଜଗବନ୍ଧୁ ଦାସ ମହାରାଜ, ମନୁ ମହାରାଜ, ସୁକଦେବ ମହାରାଜ ଗୀତା ଯଜ୍ଞ ବିଶ୍ୱର କଲ୍ୟାଣ ନିମନ୍ତେ କରିଛନ୍ତି। ସୂଚନା ମୁତାବକ ଏହି ଗୁମ୍ଫାରେ ଆବାହନ କାଳରୁ ବାର୍ଷିକ ଗୀତା ଭାଗବତ ହୋମ ଯଜ୍ଞ ହୋଇ ନାମ ସଂକୀର୍ତ୍ତନ ହୋଇ ଆସୁଥିଲା। କିନ୍ତୁ ବିଶ୍ୱରେ ଚାଲିଥିବା କୋରନା ମହାମାରୀକୁ ଆଖି ଆଗରେ ରଖି ଜଗ୍ୟଂର ପର୍ବଟିକୁ ବନ୍ଦ କରାଯାଇ ବିଶ୍ୱ କଲ୍ୟାଣ ନିମନ୍ତେ ଚାରିଜଣ ସାଧୁ ଯଜ୍ଞ ଆହୁତି ସମ୍ପୂର୍ଣ୍ଣ କରିଛନ୍ତି। ଏଠିକାର ସାଧୁଙ୍କର କହିବା ମୁତାବକ ଏହି ଗୁମ୍ଫାରେ ଅପୁତ୍ରିକ ନାରୀ ସନ୍ତାନ ଲାଭକରେ ଓ ଯେଉଁ ଭକ୍ତ ନିଜର ମନସ୍କାମନା ନେଇ ଆସେ ତାର କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
ମନୁ ମହାରାଜ, ଆମର ତ ବିଶ୍ୱଶାନ୍ତି ମହାଯଜ୍ଞ ବହୁ ରାଜରାଜୁଡ଼ା ଅମଳରୁ ଆମର ଏ ଯଜ୍ଞ ଅନୁଷ୍ଠିତ ହୋଇ ଆସୁଅଛି। କରୋନାକୁ, ଏ ଯେଉଁ ବିଶ୍ୱରେ କରୋନା ରୋଗ ହୋଇଅଛି, କରୋନାକୁ ଆଖି ଆଗରେ ରଖି ଆମ୍ଭେ ସେ ଯଜ୍ଞକୁ ବହୁ କଷ୍ଟରେ ଚାରିଜଣ ସାଧୁ କିଛି ଅର୍ଥ ମାଗି ବିଶ୍ୱର କରୋନା ରୋଗ ଦୂରୀଭୂତ ହେବା ପାଇଁ, ଶାନ୍ତି ନିମନ୍ତେ ଏ ଗୀତା ମହାଯଜ୍ଞ ଅନୁଷ୍ଠିତ କରିଅଛୁ। ବହୁତ ବର୍ଷ ପୂର୍ବରୁ ରାଜରାଜୁଡ଼ା ଅମଳରେ ଯଜ୍ଞ ଅନୁଷ୍ଠିତ ହୋଇଅଛି। ବହୁତ ରୋଗ ଏଠି, ବହୁତ ରୋଗ ଦୂରୀଭୂତ ହୁଏ, ରୋଗ ଆରୋଗ୍ୟ ହୁଅନ୍ତି, ଅପୁତ୍ରିକ ଲୋକ ପୁତ୍ର ପ୍ରାପ୍ତି ପାଆନ୍ତି ଏବଂ ଏ ଯଜ୍ଞ ବହୁ ରାଜୁଡ଼ା ଅମଳରେ ହେଉଅଛି। ଏ ଯେଉଁ ରୋଗ କରୋନା ହୋଇ ଆସିଅଛି, କରୋନାର କୁ ଆଖି ଆଗରେ ରଖି ଆମ୍ଭେମାନେ ଏ ବିଶ୍ୱରେ କରୋନା ରୋଗ ଦୂରୀଭୂତ ହେବ ଏବଂ ବିଶ୍ୱର କରୋନା ରୋଗ ଶାନ୍ତି ନିମନ୍ତେ ଏ ଯଜ୍ଞ ଅନୁଷ୍ଠିତ ଆମେ କରିଅଛୁ।
କରୁଛୁ ବିଶ୍ୱ ଶାନ୍ତି ନିମନ୍ତେ। କୋରନା ମହାମାରୀ ଆସିବା ସତ୍ତ୍ୱେ ଆମର ମହାପୂର୍ବରୁ ପ୍ରାୟ ରାଜଡ଼ା ଅମଳରୁ ଏ ଯଜ୍ଞ ହୋମ ହେଇ ଆସୁଥିଲା। ଏ ମହାମାରୀ କରୋନା ସକାଶ ଲକଡାଉନ୍ ବନ୍ଦ ହେଇଗଲା। ବନ୍ଦ ହେବା ପରେ ଆମେ ବହୁ ଚିନ୍ତିତ ହୋଇ କୋରନା କେମିତି ମୋକ୍ଷ ପାଇବେ, କୋରନା ଦୂରୀଭୂତ ହେବ, ତାର ନିମନ୍ତେ ଭକ୍ତମାନଙ୍କୁ କିଛି ଚାରିଜଣ ସାଧୁ କିଛି କିଛି ଭିକ୍ଷା ଆଦାୟ କରି ମହାମାରୀ ଦୂରୀଭୂତ ନିମନ୍ତେ ମହାଶାନ୍ତି ଯଜ୍ଞ, ବିଶ୍ୱ ଶାନ୍ତି ଯଜ୍ଞ କରିବାକୁ ବାଧ୍ୟ ହେଲୁ ବା 2 ଦିନ ହେଲା ଆୟୋଜନ କରି ଚାଲିଛୁ।
ମହାରାଜ, ଏ ଯଜ୍ଞଟି ଆବାହନ କାଳରୁ ଏଠି ଚାଲିଥିଲା। ବର୍ତ୍ତମାନ ଯେଉଁ କରୋନା ମହାମାରୀ ଯୋଗୁଁ ଏଠି ବନ୍ଦ ହେଇଯାଇଥିଲା, କିନ୍ତୁ ହଁ ହେଇଯାଇଛି। ଏଇ କରୋନାରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ଆମେ ଚାରିଜଣ ସାଧୁ ଏଇ ଯଜ୍ଞଟି ଭିକ୍ଷା କରିକି ଅନୁଷ୍ଠାନ କରିକି ଯଜ୍ଞ ଅନୁଷ୍ଠାନ କରିଛୁ। ଆଗରୁ ଏଠି ନାମ ସଂକୀର୍ତ୍ତନ ହୁଏ। ରାଜୁଡ଼ା ରାଜୁଡ଼ା ଅମଳରୁ ସବୁଦିନେ ଆସିକିରି ଏଠି ଗହଳିଆ ବି ଟିକେ ହୁଏ, ବିଭିନ୍ନ ପ୍ରକାରର ହୁଏ, ଲୋକ ଗହଳିଆ ବି ହୁଏ। ଏଠି ପ୍ରାୟ ବିଶ୍ୱାସ ରହିଛି, ଏଇ କୁଣ୍ଡରେ ସ୍ତ୍ରୀ ଲୋକମାନେ ଗାଧେଇକି ଗଲେ ପିଲାପିଲି ନ ହେଉଥିଲେ ପିଲାପିଲି ପାଆନ୍ତି। ଆଉ ଦ୍ୱିତୀୟତଃ ଏଠି ବି ବର୍ଷା ହୁଏ ଏଠିକି ଆସିଲେ। ତିନିରେ ଯିଏ ଯାହା ଭାବନ୍ତି ପୂରଣ ହେଲେ ବି ମଧ୍ୟ ପୂରଣ ହୁଏ, ଆସନ୍ତି। ବିଶ୍ୱରୁ କରୋନା ମହାମାରୀ ଦୂର କରିବା ପାଇଁ ଏ ଯଜ୍ଞ ଆମେ ଆଜି ଅନୁଷ୍ଠାନ କରିଛୁ।